ସୋ ଗଭର୍ଣ୍ଣମେଣ୍ଟ ବିଜନେସ୍ ଅଗେନ୍ ଓଡ଼ିଶା ଗୋଟିଏ ଷ୍ଟେଟ୍ ଯିଏ ପାୟନିୟର ଏଥିରେ। ଆଉ କେଉଁ ଷ୍ଟେଟ୍ରେ ଏମିତିଆ ସ୍କିମ୍ ନାହିଁ କି କ୍ୟାବିନେଟ୍ ନିଜେ ବସିକି ନିଷ୍ପତ୍ତି ନେଲେ କି ୫,୦୦୦ କୋଟି ଟଙ୍କାର ଦ୍ରବ୍ୟ ଏବଂ ସାମଗ୍ରୀ ଏବଂ ସର୍ଭିସେସ୍ କେବଳ SHG ଗ୍ରୁପ୍ସ ମାନଙ୍କଠୁ ଗଭର୍ଣ୍ଣମେଣ୍ଟ ନେବ। ତ ଆମର ଏବେ 15ଟି ଡିପାର୍ଟମେଣ୍ଟ ୟା ସାଙ୍ଗରେ ଜଡ଼ିତ ହେଇସାରିଲେଣି। ଆଉ ଲେଟେଷ୍ଟ ଯେଉଁଟା ହେଇଛି, ସେଟା ହେଉଛି ସ୍କୁଲ ବିଭାଗ ସାଙ୍ଗରେ ସବୁ 5T ସ୍କୁଲ୍ସର ମେଣ୍ଟେନାନ୍ସ SHG ମାନଙ୍କୁ ଦିଆହେଇଛି ପୁରା ରାଜ୍ୟରେ। ସୋ ସେଥିରେ ସେମାନେ ଗୋଟେ ସୁପରଭିଜନ ଚାର୍ଜ ପାଇବେ। ତା ଦେହରେ ତାପରେ ଆମର ଯେଉଁ what is that KV କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ତାଙ୍କୁ ଦିଆହେଉଛି। ପ୍ଲସ୍ ଯେଉଁଟା ଆମର ଯେମିତି ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ କି ଇଲେକ୍ଟ୍ରିସିଟି ମିଟର ରିଡ଼ିଂ ହଉ କି THR, ସବୁଥିରେ କ'ଣ କ'ଣ ପ୍ରୋବ୍ଲେମ୍ସ ତାଙ୍କୁ ଆସୁଛି, କ'ଣ କଲେ ଆହୁରି ବେଟର୍ ହେବ, ସେ ସବୁ ବି ଚାଲିଛି ଏକା ସାଙ୍ଗରେ। ଏଇ ବର୍ଷ ଆଉ ଗୋଟେ ବିଭାଗ ଯେଉଁଥିରେ ଆମେ ଟିକେ ଡିପଲି ଯାଉଛୁ ହେଉଛି ଫରେଷ୍ଟ ବିଭାଗ। ସୋ ନର୍ସରୀ ରେଜିଂ, ଭର୍ମି କମ୍ପୋଷ୍ଟ ମେଣ୍ଟେନାନସ, ଫରେଷ୍ଟ ଫାୟାର ଉପରେ ଆୱେରନେସ୍ କରିବା, ତ ଫରେଷ୍ଟ ଆଉ ସ୍କୁଲ ବିଭାଗ ସାଙ୍ଗରେ ନୂତନ ନିଆହେଇଛି। ଆସନ୍ତା ୫ ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ୧୦,୦୦୦ କୋଟି ଟଙ୍କାର କାମ ଦିଆଯିବ। ସେଇଟା ବଜେଟରେ ଆନାଉନ୍ସମେଣ୍ଟ ଥିଲା। ଶୁଖୁଆ, ହଁ, ଶୁଖୁଆ ଆମର କୋଷ୍ଟାଲ ବେଲ୍ଟରେ ବହୁତ ଜାଗାରେ ହେଉଛି। ସୋ ଆମେ ଏକ୍ସପ୍ଲୋର କରୁଛୁ ତାକୁ କେମିତି ହାଇଜିନିକ୍ ୱେରେ କରାଯିବ। ତ ସେଟା ପାଇଁ ଗଞ୍ଜାମ ଫୋକସ୍ ରହିବ। ତ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଗଞ୍ଜାମରେ କରିବା ପାଇଁ ଯିବୁ, ସେଟାର ମେନ୍ ଫୋକସ୍ ରହିବ ଫୁଡ୍ ପ୍ରୋସେସିଂ, ଯେଉଁଥିରେ କି ଆଚାର ଆଉ ଶୁଖୁଆ। ତ ଆଚାରଟାକୁ ବି କେମିତି ବିଜନେସ୍ ମଡେଲରେ ହେଇପାରିବ, ସେଟା ଆମେ ଏକ୍ସପ୍ଲୋର କରୁଛୁ। ଆପଣମାନେ ଜାଣିଥିବେ, ଆମର ଯେତିକିଟି ଆହାର କେନ୍ଦ୍ର ଅଛି, ପ୍ରତ୍ୟେକଟି ଆହାର କେନ୍ଦ୍ର SHG ତାକୁ ମ୍ୟାନେଜ୍ କରୁଛି। ଆଉ ସେ ଆହାର କେନ୍ଦ୍ରରେ ଯେଉଁ ଆଚାରଟି ଯାଉଛି, ସେଟା ଆମର ତିନିଟା ମଡର୍ଣ୍ଣ ପ୍ଲାଣ୍ଟରେ ବନା ହେଉଛି SHG ମାନଙ୍କ ଦ୍ୱାରା, ମୟୂରଭଞ୍ଜ, ଢେଙ୍କାନାଳ ଆଉ ଗଞ୍ଜାମ। ତ ଆଚାରକୁ ବି ଆମେ ଗୋଟେ ମଡର୍ଣ୍ଣ ବିଜନେସ୍ କରିବା ପାଇଁ ଚେଷ୍ଟା ରଖିଛୁ।